ଗୁଆ ଏକ ଲାଭଜନକ ଅର୍ଥକାରୀ ଫସଲ। ଓଡ଼ିଶାର ଉପକୂଳବର୍ତ୍ତୀ ଜଳବାୟୁ ଗୁଆ ଫସଲ ପାଇଁ ବେଶ ଉପଯୋଗୀ। ଗୁଆ ଫସଲ ସାଧାରଣତଃ ନିଗିଡ଼ା ଆଉ ଦୋରସା ମାଟିରେ ଭଲ ବଢ଼ିଥାଏ। ଅଳ୍ପ ବୃଷ୍ଟିପାତ ଏବଂ ମରୁଡ଼ି ଗୁଆ ଫସଲ ସହ୍ୟ କରିପାରିନଥାଏ। ଗୁଆ ଫସଲ ସାଧାରଣତଃ 15ରୁ 36 ଡିଗ୍ରୀ ତାପମାତ୍ରାରେ ବହୁତ ଭଲ ହୋଇଥାଏ। ତେଣୁ ଆସନ୍ତୁ ଆଜି ଜାଣିବା ଗୁଆ ଚାଷ ସମ୍ପର୍କରେ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଗୁଆ ଚାଷ ଫସଲ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାନରେ ଗୁଆର ଆବଶ୍ୟକତା ଯେତିକି ଥାଏ, ବାହାଘର ଓ ପର୍ବପର୍ବାଣୀରେ ଗୁଆର ଆବଶ୍ୟକତା ମଧ୍ୟ ସେତିକି ଥାଏ। ଗୁଆ ଉତ୍ପାଦନରେ ଭାରତ ତୃତୀୟ ସ୍ଥାନ ଅଧିକାର କରିଛି। ଓଡ଼ିଶାରେ ମଧ୍ୟ ଗୁଆ ଚାଷର ଆଗ୍ରହ ଧୀରେ ଧୀରେ ବଢ଼ି ଚାଲିଛି। ଗୁଆ ଚାଷ ପାଇଁ ଅଧିକ ବର୍ଷା ବା ଜଳସେଚନର ସୁବିଧା ଥିବା ଦରକାର। ଗୁଆ ଚାଷ ନିଗିଡ଼ା ଓ ଦୋରସା ମାଟିରେ ଭଲ ହୋଇଥାଏ। ଏଥିପାଇଁ 15ରୁ 30 ଡିଗ୍ରୀ ତାପମାତ୍ରା ଆବଶ୍ୟକତା ହୋଇଥାଏ। ଗୁଆ ଫସଲ ଅଳ୍ପ ବୃଷ୍ଟିପାତ ବା ମରୁଡ଼ିକୁ ସହ୍ୟ କରିନଥାଏ। ଯଦି ଥରେ ଗୁଆ ଫସଲରେ ପାଣିର ଅଭାବ ସୃଷ୍ଟି ହେଲା, ତେବେ ତାହା ଅମଳ ଉପରେ ପ୍ରଭାବ ପକାଇଥାଏ ଏବଂ ପୂର୍ବ ପରି ଭଲ ଅମଳ ଆସିବା ପାଇଁ 2ରୁ 3 ବର୍ଷ ସମୟ ଲାଗିଯାଇଥାଏ। କାରଣ ଗୁଆ ଗଛର ଚେର ଧାନ ଗଛର ଚେର ପରି ଉପର ସ୍ତରରେ ରହିଥାଏ। ଗୁଆ ଗଛ 30 ମିଟର ପର୍ଯ୍ୟନ୍ତ ବଢ଼ିଥାଏ। ଗୁଆ ଗଛ 5ରୁ 7 ବର୍ଷ ପରେ ଫଳ ଦେବା ଆରମ୍ଭ କରିଥାଏ ଏବଂ 60 ବର୍ଷ ପର୍ଯ୍ୟନ୍ତ ଫଳ ଦେଇଥାଏ। ଗୁଆ ଚାରା ଜମିରେ ମେରୁ ଜୁନ୍ ମାସରେ ଲଗାଯାଇଥାଏ। ଯେଉଁଠାରେ ପାଣି ଜମୁଥିବାର ସମ୍ଭାବନା ଅଛି, ସେଠାରେ ଅଗଷ୍ଟରୁ ସେପ୍ଟେମ୍ବର ମାସରେ ଲଗାଯାଇଥାଏ। ଗୁଆ ଫସଲର ଅଧିକ ଅମଳକ୍ଷମ କିସମ ମଧ୍ୟରେ ମଙ୍ଗଳ, ସୁମଙ୍ଗଳ, ଶୁଭମଙ୍ଗଳ, ଶ୍ରୀମଙ୍ଗଳ, ମୋହିତ ନଗର, VTLH 1, VTLH 2, Tirthahali dwarf ଅନ୍ୟତମ। ଗୁଆ ଚାରା ପାଇଁ ବିହନ ଚୟନ। ଗୁଆ ଚାରା ପାଇଁ ଏପରି ଗଛରୁ ମଞ୍ଜି ଚୟନ କରିବେ, ଯେପରି ଗୁଆ ଗଛ 20ରୁ 40 ବର୍ଷ ଭିତରେ ହୋଇଥିବ, ଗଛରେ ଅଧିକ ଫଳ ଆସୁଥିବ ଏବଂ ନିୟମିତ ଫଳ ଆସୁଥିବ, ଗଛରେ ଅଧିକ ପତ୍ର ଥିବ ଓ ଗଣ୍ଠି ଛୋଟ ଛୋଟ ହୋଇଥିବ, ଗୁଆ ଫଳର ଓଜନ 35 ଗ୍ରାମରୁ ଅଧିକ ହୋଇଥିବ। ଏ ଗୁଆ ଫଳକୁ ପାଣିରେ ଭସାଇ ଦେଲେ ଫଳଟି ଉପରକୁ ସିଧାସଳଖ ଭାବେ ଭାସୁଥିବ। ଗୁଆ ଚାରା ଚୟନ। ଗୁଆ ଗଛର ଚାରା 12ରୁ 14 ମାସ ହୋଇଥିବା ଉଚିତ। ଗୁଆ ଚାରାରେ 4ରୁ 5ଟି ପତ୍ର ଥିବା ଉଚିତ। ଅଳ୍ପ ଉଚ୍ଚ ଏବଂ ଅଧିକ ମୋଟା ଥିବା ଚାରାରୁ ଭଲ ଅମଳ ମିଳିଥାଏ। ଏଠି ଦେଖନ୍ତୁ, ଗୁଆ ଗଛ ପାଖାପାଖି 4 ଫୁଟର ହାଇଟ୍ ହେଇଗଲାଣି। ଇଏ ହେଉଛି କିସମ ୟାର ମୋହିତ ନଗର। ଏ ମୋହିତ ନଗର କିସମ ଏଇଟା ସବୁଠୁ ଅଧିକ ଅମଳକ୍ଷମ କିସମ। ଏଥିରେ ପାଖାପାଖି ଆପଣ ବର୍ଷକୁ ଗୋଟେ ଗଛ ପିଛା 300ରୁ 400ଟି ଗୁଆ ଏଥିରୁ ଫଳିବ ଏବଂ ଏହାର ଅମଳ ମଧ୍ୟ ବହୁତ ଅଧିକା ଅଛି। ଗୁଆ ଚାଷ ପାଇଁ ସ୍ଥାନ ଚୟନ। ଅଧିକ ଆର୍ଦ୍ରତା ଥିବା ବାୟୁମଣ୍ଡଳ ଗୁଆ ଚାଷ ପାଇଁ ଅନୁକୂଳ। ଏପରି ସ୍ଥାନ ବାଛନ୍ତୁ ଯେଉଁଠାରେ ସୂର୍ଯ୍ୟକିରଣ ବା ପବନର ଅଧିକ ପ୍ରଭାବ ନଥିବ। ଦକ୍ଷିଣ ପଶ୍ଚିମ ସୂର୍ଯ୍ୟକିରଣ କାଣ୍ଡ ବା ଗଣ୍ଡିରେ ବାଜିଲେ ଗଣ୍ଡି ଫାଟି ଯାଇଥାଏ। ସେଥିପାଇଁ ଜମିର ଦକ୍ଷିଣ ପଶ୍ଚିମ ଦିଗରେ ଖରା ନ ପଡ଼ିବା ପାଇଁ ଦକ୍ଷିଣ ପଶ୍ଚିମ ଦିଗରେ ବଡ଼ ବଡ଼ ଗଛ ବା ଜଲ୍ଦି ବଢ଼ିପାରୁଥିବା ଗଛ ଲଗାନ୍ତୁ। ଦକ୍ଷିଣ ପଶ୍ଚିମ ଥିବା ଗୁଆ ଗଛର ଗଣ୍ଡିକୁ ଶୁଖିଲା ପତ୍ର ବା ନଡ଼ାରେ ଢାଙ୍କି ଦିଅନ୍ତୁ। ଗୁଆ ଚାରା ଲଗାଇବା ପାଇଁ ଧାଡ଼ିକୁ ଧାଡ଼ି ଓ ଗଛକୁ ଗଛ 2.7 ମିଟର ବ୍ୟବଧାନ ରଖାଯାଇଥାଏ। ଆମ ସହିତ ଅଛନ୍ତି ତିଳକମ ପଞ୍ଚାୟତର ଅଗ୍ରଣୀ ଚାଷୀ ଶ୍ରୀ ଅର୍ଜୁନ ଜେନା ମହୋଦୟ। ସେ ବର୍ତ୍ତମାନ ଏଇ ଗୁଆ ଫସଲ କରିଛନ୍ତି। ତେଣୁ ତାଙ୍କୁ ପଚାରିବା, ପ୍ରକୃତରେ ଗୁଆ ଚାଷ ପାଇଁ ସେ କାହିଁ ଗୁଆ ଚାଷ କରିଛନ୍ତି, ଏଥିରେ କିଛି ଲାଭ ଅଛି ନା ନାହିଁ, ଯଦି ବି କରିଛନ୍ତି ଏଥିରେ କ'ଣ କିସମ ବ୍ୟବହାର କରିଛନ୍ତି ଯେଉଁଟା ଆଶା କରୁଛନ୍ତି ଅଧିକ ଲାଭ ହେବ ବୋଲି। ତେଣୁ ଏଥିରେ କ'ଣ ଆପଣ କେଉଁ କିସମର ଗୁଆ ଚାଷଟା କରିଛନ୍ତି?
ଆମେ ଗୁଆ ଚାଷ କରିବା ପାଇଁକି ମନ ବଳାଇଲୁ, କାହିଁକି ନା ଅନ୍ୟ ଫସଲ ଆମକୁ କିଛି ଲାଭଦାୟକ ଦେଲାନି, ପନିପରିବା ଫସଲ। ତେଣୁ ଗୁଆ ଚାଷ କରିବା ପାଇଁ ଗୁଆ ଭେରାଇଟି ଆମେ ଖୋଜିବା ପାଇଁ ଆମକୁ 4 ମାସ ଲାଗିଗଲା। ଆମେ ବହୁ ଖୋଜିଲା ପରେ ଓଏଟିର ଜଣେ ସାଇଣ୍ଟିଷ୍ଟ ଆମକୁ ବରାଦ କଲେ ଯେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଗୋଟେ ଫାର୍ମ କଲିକତାର ମୋହିତ ନଗରରେ ଅଛି, ସେଇଠୁ ଯାଇ ଗୁଆ ଆଣିଲେ ଭଲ ଗୁଆ ଚାରା ପାଇବେ। ଆମେ ମୋହିତ ନଗର ଗଲୁ ଆଉ ଗୁଆ ଘିନିକି ଆସିଲୁ।
ଗୁଆ ଆସିଲା ପରେ ଆମେ ତାକୁ ଏଠି ଗୋଟି ଗୁଆ ଆଣିଥିଲୁ, ଚାରା ପକେଇଲୁ। ଚାରା ପକେଇ ନିଜେ ଗଛ ତିଆରି କରିକିରି ଲଗେଇଛୁ। 1.5 ବର୍ଷର ଗଛ ବର୍ତ୍ତମାନ। ତେଣୁ ଅନ୍ୟ ଚାଷ ଅପେକ୍ଷା ଗୁଆ ଚାଷ କରିବା ପାଇଁ ଅଧିକା ଲାଭଜନକ ହେବ ବୋଲି ଆମେ ନିଜେ ବୁଝିଲୁ ଏବଂ ଚାଷୀମାନଙ୍କ ଠାରୁ, ଯେଉଁମାନେ ଅଳ୍ପ ଗୁଆ କରିଛନ୍ତି ସେମାନଙ୍କ ଠାରୁ ବୁଝିଲୁ ଯେ ଗୁଆରେ ଭଲ ପ୍ରଫିଟ୍ ହେବ। ତେଣୁ ଗୁଆ ଚାଷ ପାଇଁ ମନ ବଳେଇଲୁ। ଏ ବହୁ ପ୍ରଚେଷ୍ଟା ପରେ ଆମେ କଲିକତାରୁ ଗୁଆ ପାଇଲୁ। କଲିକତାର government farm, India government farm, ସେଇଟା ମୋହିତନଗରରେ ଅଛି।
ତେଣୁ ଏ କିସମ ନାଁ ମଧ୍ୟ ମୋହିତନଗର, ମୋହିତନଗର କିସମ।
ଆଉ କି ମୋହିତନଗର କିସମ ମାଧ୍ୟମରେ ଆମକୁ କହିଲେ ମୋହିତନଗର ଗୁଆ। ଆଉ ସେ ସାଇଜ୍ ଟିକେ ବଡ଼ ସାଇଜ୍ ରହୁଛି। ଫଳ ବି ଆମକୁ ସେମାନେ କହିଲେ ବର୍ଷକୁ 3 ଥର ଗୁଆ ଫଳେ। ଆମେ ତାକୁ ବିଶ୍ୱାସକୁ ନେଲୁ ନାହିଁ, କିନ୍ତୁ ଗୁଆ ସାଇଜ୍ ଦେଖିକିରି ଗୁଆ ଆଣିଲୁ। କାହିଁକିନା ଆମେ ଦେଖିଛୁ ଏଠି ଗୁଆ ଗଛ ଆମର ମାନୁଆଲରେ ଲୋକାଲରେ ଥରେ ହେଉଛି, ଗୋଟେ ଗୋଟେ ଜାଗାରେ 2 ଥର ବି ଫଳୁଛି, କିନ୍ତୁ ସେ 3 ଥର କହିଲେ ଫଳିବ ବୋଲି। ଆଉ ଯଦି 2 ଥର ଫଳେ ତ ପ୍ରଫିଟ୍ ହେବ, 3 ଥର ଫଳିଲେ ଯଦି ଭେରାଇଟି ଠିକ୍ ଥିବ ତାଙ୍କ କହିବା ଅନୁସାରେ, ତାହେଲେ ଆମେ ବହୁତ ପ୍ରଫିଟ୍ ପାଇବୁ। ଏ ଆଶା ତ କରିଛୁ। ଚାଷୀ ଚାଷ କରୁଛି ଆଶା ନେଇ, କିନ୍ତୁ ପାଣିପାଗ ଆଉ ବଜାର ଦର ତାକୁ ହାରାସ ସବୁବେଳେ କରୁଛି। ତେଣୁ ସେ ଚାଷ ବଦଳି ବଦଳି ଯିବ।
ତେଣୁ ଗୁଆ ଚାଷରେ ନିଶ୍ଚିତ ଭାବେ ଲାଭ ହେବ।
ହେବ ବୋଲି ଆଶା, କାରଣ ଆର ପ୍ରଥମ ଷ୍ଟେଜ୍ ପରେ ଆଉ ଲେବର କଷ୍ଟ ଟିକେ କମ୍ ରହେ। ବର୍ଷକୁ ଥରେ ଦୁଇଥର ସାର ଦିଆହେବ 2ଟା ସିଜନରେ। ତେଣୁ ସେତେ ଆଉ ବିନା ଲେବରରେ ନିଜେ ୟାକୁ କରିହେବ ବୋଲିକି ଆଶା କରି କରିଛୁ, ପ୍ରାୟ ନିଜେ କରିପାରିବୁ।
କୃଷି ସମ୍ପଦା ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଆଜ୍ଞା, ନମସ୍କାର।
ଗୁଆ ଫସଲ ମଧ୍ୟରେ କଦଳୀ ଫସଲକୁ ଇଣ୍ଟରକ୍ରପିଂ ହିସାବରେ ଲଗାଇଲେ ଛାଇ ସୃଷ୍ଟି ହୋଇଥାଏ। ବର୍ତ୍ତମାନ ଆମେ ଗୁଆ ଚାରାକୁ ଆମେ ପ୍ଲାଣ୍ଟେସନ୍ କରିବା ବା ଏଟାକୁ ଲଗାଇବା। ଏଇ ଯେଉଁ ଗୁଆ ଚାରା ଅଛି, ୟାର କିସମ ହେଉଛି ଆମର ମଙ୍ଗଳ ବା ଇଣ୍ଟର ମଙ୍ଗଳ। ଏଇ ଗୋଟେ ହାଇବ୍ରିଡ୍ ଭେରାଇଟିର ଗୁଆ, ଯାହାକି ବହୁତ ଅଧିକ ଅମଳକ୍ଷମ। ବର୍ଷକୁ ପ୍ରାୟ ଦୁଇଥର ଇଏ ଏଥିରେ ଗୁଆ ଆସିଥାଏ। ତେଣୁ ଇଏ ହେଉଛି ଇଣ୍ଟର ମଙ୍ଗଳ, କିସମ ହେଲା ଇଣ୍ଟର ମଙ୍ଗଳ। ୟାକୁ ଆମେ ସାଧାରଣତଃ ଯେତେବେଳେ ଲଗାଯାଏ, ଯେତେବେଳେ ଗୁଆ ସାଧାରଣତଃ ଲଗାଯାଏ, ସେତେବେଳେ ଗାତର ସାଇଜ୍ 3 ଫୁଟ ଲମ୍ବ, 3 ଫୁଟ ଓସାର, 3 ଫୁଟ ଗଭୀର ହେବା ଉଚିତ। କିନ୍ତୁ ଯେହେତୁ ଏଥିରେ ଅଧିକା ପାଣି ଜମିବାର ସମ୍ଭାବନା ଅଛି, ଏ ପାଣି ଜମିବାର ସମ୍ଭାବନା ଥିବାରୁ ଏ ଗାତର ସାଇଜ୍କୁ 2 ଫୁଟ ଲମ୍ବ, 2 ଫୁଟ ଓସାର ଏବଂ 2 ଫୁଟ ଗଭୀର କରାହେଇଛି। ଦେଖିବା ଆମେ ମାପିକିରି, ଇଏ ହେଲା 1 ଫୁଟ, ଇଏ ହେଉଛି 2 ଫୁଟ। ଇଏ ଦେଖନ୍ତୁ, ଇଏ 2 ଫୁଟ ଲମ୍ବ, 2 ଫୁଟ ଓସାର ଏବଂ 2 ଫୁଟ ଗଭୀର ହେଇଛି। ତେଣୁ ଏଇ ଯେଉଁ 2 ଫୁଟ ଲମ୍ବ, 2 ଫୁଟ ଓସାର, 2 ଫୁଟ ଗଭୀରରେ ଗାତ କରାହେଇଛି। ଏ ଗାତରେ ପ୍ରଥମେ ଆମେ ଏ ଗୋଟିଏ ଲଗାଇବା ସମୟରେ ଆମକୁ ଗୋବର ଖତ 5-6 କିଲୋ ଦରକାର ଅଛି ଏବଂ ଉପର ମାଟି ଦରକାର ଅଛି। ତେଣୁ ପ୍ରଥମେ ଆମେ ଗୋବର ଖତ ଆଉ ଉପର ମାଟିକୁ ମିଶାଇ ଏଇ ଗାତକୁ ଆମେ ଫିଲ୍ଅପ୍ କରିବା। ଉଇ ଓ କଳା ପିମ୍ପୁଡ଼ି ଠାରୁ ରକ୍ଷା ପାଇବା ପାଇଁ ଗାତ ପ୍ରତି କ୍ଲୋରୋପାଇରିଫସ୍ ଗୁଣ୍ଡ 25 ଗ୍ରାମ ହିସାବରେ ପ୍ରୟୋଗ କରାଯାଏ। ବର୍ତ୍ତମାନ ଆମେ ମାଟି ସହିତ ଗୋବର ମିଶିଛି, ଭର୍ମି କମ୍ପୋଷ୍ଟ ବା କମ୍ପୋଷ୍ଟକୁ 5ରୁ 6 କିଲୋ କମ୍ପୋଷ୍ଟ ସହ ଉପର ମାଟି ଏ ତ ମିଶେଇକିରି ଆମେ ତାକୁ ପ୍ରଥମେ ଫିଲ୍ଅପ୍ କରିଦେବା। ବର୍ତ୍ତମାନ ଆମେ ଏଇ ଗଛଟିକୁ ଏଇଠି ପୋତିବା। ଏଇଠି ଗାତରେ ପାଖାପାଖି 50% ମାଟି ଆମେ ପୋତି ଦେଇଛେ। ତେଣୁ ଏଇ ଚାରାକୁ ଏଭଳି ପୋତିବା ଯେପରି ଉପର ପର୍ସନଟା ଉପରେ ରହିବ, ସମ୍ପୂର୍ଣ୍ଣ ଭିତରେ ରହିବନି। ତେଣୁ ବର୍ତ୍ତମାନ ଏଇ ପଲିଥିନ୍ଟାକୁ ଆମେ କାଟି ଦେଉଛୁ। ଧ୍ୟାନର ସହ କାଟିବାକୁ ପଡ଼ିବ, ଯେପରି କୌଣସି ଚେର ଉପରେ ୟାର ଚେର ନଷ୍ଟ ହେବନି, ଚେର ସଠିକ୍ ଭାବରେ ରହିଥିବ। ତେଣୁ ୟାକୁ ଠିକ୍ ମଝାମଝି ଆମେ ରଖିବା। ମଝାମଝି ରଖିକି ଏଭଳି ଭାବେ ପୋତିବା ଯେପରିକି ଏଇଟା ଗଛ ମୂଳ ଉପରକୁ ଠିକ୍ ଭାବରେ ରହିପାରିବ। ପ୍ରଥମ ବର୍ଷ ଗୁଆ ଗଛ ପ୍ରତି 4 KG compost, urea 65 gram, single super phosphate 65 gram ଓ ପଟାସ 75 ଗ୍ରାମ ପ୍ରୟୋଗ କରାଯାଏ। ଦ୍ୱିତୀୟ ବର୍ଷ ଗୁଆ ଗଛ ପ୍ରତି କମ୍ପୋଷ୍ଟ 8 KG, urea 130 gram, single super phosphate 130 gram ଓ ପଟାସ 150 ଗ୍ରାମ ପ୍ରୟୋଗ କରାଯାଏ।
ସେହିପରି ତୃତୀୟ ବର୍ଷ ଠାରୁ ଉର୍ଦ୍ଧ୍ୱ ଗଛରେ ଗଛ ପ୍ରତି 12 KG compost, 200 gram urea, 200 gram single super phosphate ଓ 230 ଗ୍ରାମ ପଟାସ ସାର ପ୍ରୟୋଗ କରାଯାଏ। ଜମିକୁ ଘାସମୁକ୍ତ କଲେ ଗଛ ଠିକ୍ ଭାବରେ ବଢ଼ିଥାଏ। ଗଛ ମୂଳକୁ ଛାଦୀକରଣ କରିବା ଉଚିତ। ଯେହେତୁ ଗୁଆ ଫସଲ ପାଣିର ଅଭାବକୁ ସହ୍ୟ କରିପାରିନଥାଏ, ସେଥିପାଇଁ ମାଟିରେ ବତର ଦେଖି 5ରୁ 9 ଦିନରେ ଥରେ ଜଳସେଚନ କରାଯାଏ। ଗଛ ପ୍ରତି 200ରୁ 250 ଲିଟର ପର୍ଯ୍ୟନ୍ତ ପାଣି ଦରକାର ହୋଇଥାଏ। ଗୁଆ ଫସଲ ଦେଖାଉଥିବା ରୋଗମାନଙ୍କ ମଧ୍ୟରେ ଫଳ ସଢ଼ା, ଅଗ ସଢ଼ା, ୟେଲୋ ଲିଫ୍ ଡିଜିଜ୍, ଫୁଲ ଶୁଖା ରୋଗ ଅନ୍ୟତମ। ସେହିପରି ଗୁଆ ଫସଲ ଲାଗୁଥିବା ପୋକମାନଙ୍କ ମଧ୍ୟରେ ଅଷ୍ଟପଦୀ, ଚେର ପୋକ, ଫୁଲଖିଆ ସମ୍ବାଳୁଆ ଓ ସ୍କେଲ୍ ଇନସେକ୍ଟ ଅନ୍ୟତମ। ଗୁଆ ଗଛର ଗଛ ପ୍ରତି ବାର୍ଷିକ 300ରୁ 400 ଗୁଆ ଅମଳ ହୋଇଥାଏ। କୃଷି ତଥା ଉଦ୍ୟାନ କୃଷି ସମ୍ବନ୍ଧୀୟ ଯଦି କିଛି ଆପଣଙ୍କର ପ୍ରଶ୍ନ ଅଛି, ତେବେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।